ଜିଲ୍ଲା ମୁଖ୍ୟାଳୟରୁ କିଛି କିଲୋମିଟର ଦୂରରେ ରହିଛି ଲାଞ୍ଜିଗଡ଼ର ଚାଞ୍ଚେର ଗାଁ। ବକ୍ସାଇଟ୍ ଏହି ଅଞ୍ଚଳରେ ଭରପୁର ରହିଥିଲେ ବି ଗାଁର ବିକାଶ ହୋଇପାରୁନି। ଯୁବକ ଯୁବତୀମାନେ ବେରୋଜଗାର ଅଛନ୍ତି। କାମ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଏହି ଅଞ୍ଚଳରେ ଶିଳ୍ପାନୁଷ୍ଠାନମାନ ଗଢ଼ି ଉଠିଥିଲେ ମଧ୍ୟ ରୋଜଗାର ସୁଯୋଗ ସୃଷ୍ଟି ହୋଇପାରନ୍ତା, କିନ୍ତୁ ମାଟି ତଳେ ରହିଛି 70 ମିଲିୟନ ଟନ୍ରୁ ଅଧିକ ବକ୍ସାଇଟ୍, ଯାହାକି ଭାରତର ମୋଟ ଭଣ୍ଡାରର ପ୍ରାୟ ଅଧା। କିନ୍ତୁ ଏହାର 25%ରୁ କମ୍ ଉପଯୋଗ ହେଉଛି। ଏଠାକାର ଲୋକେ ଅଭାବରେ ରହିଥିବା ବେଳେ ଗତବର୍ଷ ଭାରତ 4.5 ମିଲିୟନ ଟନ୍ ବକ୍ସାଇଟ୍ ଆମଦାନୀ ହୋଇଥିଲା। ପ୍ରାୟ 5,000 କୋଟି ବିଦେଶକୁ ବକ୍ସାଇଟ୍ ପଠାଇଥିଲା ଭାରତ ଏବଂ ବିଶ୍ୱର ସବୁଠାରୁ ବଡ଼ ଆଲୁମିନା ରିଫାଇନେରୀମାନଙ୍କ ମଧ୍ୟରୁ ଗୋଟିଏ ଲାଞ୍ଜିଗଡ଼ରେ ରହିଛି, ଯାହାର ପ୍ରମୁଖ ଆଧାର ହେଉଛି ବକ୍ସାଇଟ୍। ଏଠାକାର ଲୋକେ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ହେଲେ ଶିଳ୍ପ ଅନୁଷ୍ଠାନ ଗଠନ ହେଲେ ସ୍ଥାନୀୟ ଲୋକମାନଙ୍କୁ ଭଲ ରୋଜଗାର ମିଳିବା ସହିତ ଅଞ୍ଚଳର ବିକାଶ ହୋଇପାରିବ। ଅଟକି ରହିଥିବା ପ୍ରକଳ୍ପଗୁଡ଼ିକର ପୁନରୁଦ୍ଧାର ଏବଂ ସ୍ଥାନୀୟ ବକ୍ସାଇଟ୍ ନିୟମିତ ଭାବରେ ରିଫାଇନେରୀକୁ ଯୋଗାଣ ହେଲେ ଏହି ଅଞ୍ଚଳର ବିକାଶ ହୋଇପାରିବ ବୋଲି କହିଛନ୍ତି ଗ୍ରାମବାସୀ।
ସବକର୍ ଇନେ ବୋଲେ ଚାଷ ଜାଗା ଅଛେ, ତ ସେ ଚାଷ ଉପରେ ଯଦି କିଛି ଗୋଟେ ଯଦି କରବା, ତାର ଗୋଟେ କିଛି ଗୋଟେ ଗାଇଡ଼ଲାଇନ୍ ରହିକରି ଯଦି ହେଇପାରବା ବୋଇଲେ ଆମର ଇନେ ଯେନ୍ ବେକାରୀ ସମସ୍ୟା ବହୁତ କମିଯିବା। କହିବି, ଯେହେତୁ ଆଜିକାଲି ବହୁତ ଶିକ୍ଷିତ ପିଲା ବାହାରିଛନ୍, ତ ଫାର୍ଷ୍ଟ ତ ମୁଇଁ ସେଟା କହିମି, ଯଦି ବି ଇଣ୍ଡଷ୍ଟ୍ରି ହଉଛେ, ଫାର୍ଷ୍ଟ ଇନର୍ ପିଲାମାନକେ ଯେତ୍କି ଯାର ୱେଲ୍ ଏଜୁକେଟେଡ଼ ଅଛେ, ସେଇ ହିସାବେ ସେନେ ପୁରା ସେମନକେ ନେଇକେ ରୋଜଗାର ଦେବାର୍ ସେମାନଙ୍କର ଚାକିରି ସେନେ ନିହାତି ଜରୁରୀ।
ଆମର ଏରିଆନେ ଏବେ MGNREGS କାମ ମାନେ ଚାଲିଛେ। ସେନେ ସବୁ ଶିକ୍ଷିତ ପିଲା ବି ସେନେ ଯାଉଛନ୍, ଅଶିକ୍ଷିତ ଲୋକ ବି ଯାଉଛନ୍ କାମ କରି। ଆରୁ ବାକି ଅଧା ଲୋକ ସବୁ ଦାଦନ ପଲେଇ ଯାଉଛନ୍। ସେଥି ବେକାରୀ ପିଲାମାନେ ସବୁ। ତ ବେକାରୀ ପିଲାମାନକେ ଯଦି କମ୍ପାନୀ ଆସୁଛେ ବୋଲେ ସେନେ ଏନଗେଜ୍ କଲେ ଏକା ଆମେ ବହୁତ ସୁବିଧା ପାଇବେ ଆମର ଏରିଆ।